ଜୟ ଜଗନ୍ନାଥ। ପବିତ୍ର ପୌଷ ଅମାବାସ୍ୟା ଓ ବକୁଳ ଅମାବାସ୍ୟା ତିଥିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏହି ପୌଷ ମାସର ଅମାବାସ୍ୟା ତିଥିକୁ ଓଡ଼ିଶାର ଘରେ ଘରେ ବଉଳ ଅମାବାସ୍ୟା ରୂପରେ ପାଳନ କରିଥାନ୍ତି। ସାଧାରଣତଃ ଏହି ସମୟରେ ଆମ୍ବ ଗଛରେ ବଉଳ ଧରିଥାଏ। ଆମ ଭାରତୀୟ ଧାର୍ମିକ ପରମ୍ପରାରେ ଅନେକ ଦେବାଦେବୀଙ୍କ ପୂଜନ ସହିତ ପ୍ରକୃତିର ବିଭିନ୍ନ ଅଂଶ ଯଥା ନଦୀ, ବନ, ପର୍ବତ, ବୃକ୍ଷଲତା ଆଦିକୁ ଶ୍ରଦ୍ଧା ଓ ଭକ୍ତିର ସହିତ ପୂଜା କରିବାର ପରମ୍ପରା ରହିଅଛି। ତୁଳସୀ, ବେଲ, ବଟବୃକ୍ଷ, ଅଶ୍ୱତ୍ଥ ବୃକ୍ଷ, ଶମୀ ବୃକ୍ଷ, ଆମ୍ବ ବୃକ୍ଷ, ଧାନ କ୍ଷେତ ଆଦି ଅନେକ ପରମ୍ପରା ରହିଅଛି, ଯେପରି ଏହି ବୃକ୍ଷ ଲତାକୁ ପୂଜା କରାଯାଉଅଛି। କୃଷି ପ୍ରଧାନ ଭାରତବର୍ଷରେ ଏହି ପ୍ରକୃତିର ବିଭିନ୍ନ ଅଂଶକୁ ପୂଜା କରିବାର ପରମ୍ପରା ରହିଅଛି। ଗର୍ଭଣା ସଂକ୍ରାନ୍ତି, ଅକ୍ଷୟ ତୃତୀୟା ଏହିପରି ଅନେକ ପର୍ବ ଏହି କୃଷି ପରମ୍ପରା ସହିତ ଜଡ଼ିତ। ସେହିପରି ଏହି ପୌଷ ମାସର ବକୁଳ ଅମାବାସ୍ୟାରେ ଆମ୍ବ ଗଛର ପୂଜା ହୋଇଥାଏ। ଲୋକମାନଙ୍କର ବିଶ୍ୱାସ ଅଛି ଯେ ଏହି ବକୁଳ ଅମାବାସ୍ୟା ଦିନ ବିଧି ଅନୁସାରେ ଆମ୍ବ ଗଛର ପୂଜା କଲେ ବହୁତ ଆମ୍ବ ଫଳ ଧରିଥାଏ। ଏହି ଦିନ ଆମ୍ବ ଗଛ ମୂଳକୁ ସଫା କରାଯାଇ ଗୋବର ପାଣିରେ ଲିପାଯାଇ ଚିତା ପକାଯାଇଥାଏ। ସନ୍ଧ୍ୟାବେଳେ ଆମ୍ବ ଗଛକୁ ହଳଦୀ ପାଣିରେ ଗାଧୋଇ ସେଥିରେ ସିନ୍ଦୁର, ଧୂପ, ଦୀପ ଆଦି ଦେଇ ପୂଜା କରାଯାଇଥାଏ ଏବଂ ଗଇଁଠା ଗୁଡ଼ି ପିଠାରେ ପୂଜା କରାଯାଇଥାଏ। ଆମ୍ବ ବଉଳର କଷି ଯେପରି ଛୋଟ ଛୋଟ ହୋଇଥାଏ, ସେହିପରି ଗଇଁଠା ଗୁଡ଼ିକୁ ପିଠାକୁ ପ୍ରସ୍ତୁତ କରାଯାଇ ଭୋଗ ଲଗାଯାଇଥାଏ। ଗଇଁଠା ଗୁଡ଼ି ପିଠା ସହିତ ଆମ୍ବ ବଉଳକୁ ରଖି ଭୋଗ ଲଗାଯାଇଥାଏ। ଏହି ପୌଷ ଅମାବାସ୍ୟା ଦିନ ଆମ୍ବର ବଉଳକୁ ଦେବାଦେବୀମାନଙ୍କୁ ଅର୍ପଣ କରାଯାଇଥାଏ। ଫାଲ୍ଗୁନ ମାସରେ ବସନ୍ତର ଆଗମନରେ ଆମ୍ବ ବଉଳ ସହିତ ବିଭିନ୍ନ ଗଛରେ ପତ୍ର କଅଁଳିଥାଏ ଏବଂ ବଉଳ ଧରିଥାଏ। ନବପଲ୍ଲବରେ ଆଚ୍ଛାଦିତ ଏବଂ ବଉଳରେ ସୁଶୋଭିତ ଆମ୍ବ ବୃକ୍ଷକୁ ପୂଜା ବନ୍ଦାପନା କରାଯାଇଥାଏ। ଶେଷରେ ଏହି ଗଇଁଠା ପିଠା ଭୋଗ ଏବଂ ଆମ୍ବ ବଉଳକୁ ପାଖ ପଡ଼ିଶା, ବନ୍ଧୁ କୁଟୁମ୍ବଙ୍କ ମଧ୍ୟରେ ବାଣ୍ଟି ପର୍ବଟିକୁ ପାଳନ କରାଯାଇଥାଏ। ପୁରୀ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ସକାଳ ଧୂପରେ ଗଇଁଠା ପିଠା ସହ ବଉଳ ଲାଗି ହୋଇଥାଏ। କ୍ଷୀର ଓ ଅରୁଆ ଚାଉଳରେ ପ୍ରସ୍ତୁତ ଏହି କ୍ଷୀର ଗଇଁଠା ପିଠା ଅତ୍ୟନ୍ତ ସୁଆଦିଆ ଓ ସ୍ୱାଦିଷ୍ଟ ହୋଇଥାଏ। ବିଭିନ୍ନ ପର୍ବପର୍ବାଣୀରେ ଯେପରି ବିଭିନ୍ନ ପ୍ରକାରର ପିଠାର ମହତ୍ତ୍ୱ ରହିଅଛି, ସେହିପରି ଏହି ପୌଷ ଅମାବାସ୍ୟା, ବକୁଳ ଅମାବାସ୍ୟାରେ ଏହି କ୍ଷୀର ଗଇଁଠା ପିଠାର ମହତ୍ତ୍ୱ ରହିଅଛି। ଏହି ଦିନ ଘରର ଗୃହିଣୀମାନେ ଅତ୍ୟନ୍ତ ପବିତ୍ରତାର ସହିତ କ୍ଷୀର ଗଇଁଠା ପିଠା ପ୍ରସ୍ତୁତ କରି ଆମ୍ବ ଗଛକୁ ବନ୍ଦାପନା କରିଥାନ୍ତି ଏବଂ ଭୋଗ ଲଗାଇଥାନ୍ତି।